ସ୍ପିକାର ୟୁଟ୍ୟୁବ ଚ୍ୟାନେଲ ଥି ଶୁନୁନ୍ ଦିନଭରର ଖବର। ପଢୁଛନ୍ ହେମନ୍ତ କୁମାର ମହାପାତ୍ର। ଜାମ୍ମୁ କାଶ୍ମୀରର ପହଲଗାଁव ଆତଙ୍କବାଦୀ ଆକ୍ରମଣ ଘଟଣା ଥି ଜୀବନ ହାରିଥିବା ଲୋକମାନଙ୍କୁ ନ୍ୟାୟ ଦେବାର ଲାଗି ସବୁ ପ୍ରକାର ଚେଷ୍ଟା କରାଯିବା ଆଉ ସାରା ଦେଶ ଏଥିର୍ ଲାଗି ସଂକଳ୍ପ ନେଇଛେ ବୋଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍। ଜାତୀୟ ପଞ୍ଚାୟତିରାଜ ଦିବସ ଉଦେ ଆଏଜ୍ ବିହାରର ମଧୁବନୀ ଜିଲ୍ଲାନ ଗୁଟେ ସାଧାରଣ ସଭାକେ ସମ୍ବୋଧନ କରିକରି ପ୍ରଧାନମନ୍ତ୍ରୀ କହିଛନ୍ ଯେ ଇ ଘଟଣା ଥି ସବୁ ଆତଙ୍କବାଦୀ ଆଉ ସେମାନଙ୍କର ସହଯୋଗୀମାନଙ୍କର ବିରୋଧ ଥି କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବା। ମାନବିକତା ଥି ବିଶ୍ୱାସ କରୁଥିବା ସବୁ ବ୍ୟକ୍ତିବିଶେଷ ଦେଶକେ ସମର୍ଥନ କରୁଛନ୍ ବୋଲି ପ୍ରଧାନମନ୍ତ୍ରୀ କହିଛନ୍। ଭାଷଣ ଦେବାର ଆଗନୁ ପ୍ରଧାନମନ୍ତ୍ରୀ ଘଟଣା ଥି ଜୀବନ ହାରିଥିବା ଲୋକଙ୍କୁ ଶ୍ରଦ୍ଧାଞ୍ଜଳି ଜନେଇକରି କିଛି ସମୟ ଲାଗି ନୀରବ ପ୍ରାର୍ଥନା କରିଥିଲେ। ଇ ଉଦେ ପ୍ରଧାନମନ୍ତ୍ରୀ ସେ ଇଲାକାନ 13,480 କୋଟି ଟଙ୍କାର ଭିନ୍ନ ଭିନ୍ନ ପ୍ରକଳ୍ପର ଉଦ୍ଘାଟନ ଆଉର ଶିଳାନ୍ୟାସ କରିଛନ୍। ପହଲଗାଁ ଆତଙ୍କବାଦୀ ଆକ୍ରମଣ ଘଟଣାକେ ନେଇକରି ସଂସଦ ଭବନନ ସର୍ବଦଳୀୟ ବୈଠକ ହେଇଛେ। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ, ସ୍ୱରାଷ୍ଟ୍ର ମନ୍ତ୍ରୀ ଅମିତ ଶାହ, ବୈଦେଶିକ ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କର, ଏଆଇସିସି ମୁଖ୍ୟ ମଲ୍ଲିକାର୍ଜୁନ ଖାଡ଼ଗେ, ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀଙ୍କର ସହିତ ଭିନ୍ନ ଭିନ୍ନ ଦଳର ବରିଷ୍ଠ ନେତାମାନେ ଏଥି ଯୋଗ ଦେଇଛନ୍। ଇତାର ଆଗନୁ ସ୍ୱରାଷ୍ଟ୍ର ମନ୍ତ୍ରୀ ଆଉ ବୈଦେଶିକ ବ୍ୟାପାର ମନ୍ତ୍ରୀ ରାଷ୍ଟ୍ରପତି ଭବନ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ଭେଟିକରି ଆକ୍ରମଣ ଘଟଣାକେ ନେଇକରି ଆଲୋଚନା କରିଛନ୍। ପହଲଗାଁव ଆତଙ୍କବାଦୀ ଆକ୍ରମଣ ଉତ୍ତାରୁ ଭାରତ ତରଫୁ ପାକିସ୍ତାନ ଉପରେ ନିଆଯାଇଥିବା କଠୋର କୂଟନୈତିକ ପଦକ୍ଷେପ ବାବଦେ ରାଷ୍ଟ୍ରପତିଙ୍କୁ ସେମାନେ ଜନେଇଛନ୍। ସେଆଡ଼େ ସ୍ଥଳସେନା ମୁଖ୍ୟ ଜେନେରାଲ ଉପେନ୍ଦ୍ର ଦ୍ୱିବେଦୀ ଆଇବା କାଏଲ ଜମ୍ମୁ କାଶ୍ମୀର ଯାଇକରି ସୁରକ୍ଷା ସ୍ଥିତିର ତଦାରଖ କରବେ। ଆକ୍ରମଣ ଘଟଣା ଉତ୍ତରୁ ବିଏସଏଫ ତରଫୁ ଅଟାରୀ ସହିତ ପଞ୍ଜାବର ଆଉ ଦୁଇଟା ଜାଗାନ ଧ୍ୱଜାବତରଣ ସମାରୋହକେ ବନ୍ଦ କରି ଦିଆଯାଇଛି। ଓଡ଼ିଶା ଅକ୍ଷୟ ଶକ୍ତି ନୀତିର ସିଙ୍ଗଲ ୱିଣ୍ଡୋ କମିଟି ଆଜ୍ 1191 କୋଟି 47 ଲାଖ ଟଙ୍କାର ସାତଟା ପ୍ରସ୍ତାବକେ ଅନୁମୋଦନ କରିଛେ। ଶକ୍ତି ବିଭାଗ ପ୍ରମୁଖ ଶାସନ ସଚିବ ବିଶାଳ କୁମାର ଦେବଙ୍କର ଅଧ୍ୟକ୍ଷତା ଥି ହେଇଥିବା ବୈଠକ ଥି 95.7 ମେଗାୱାଟ କ୍ଷମତାର ଦୁଇଟା ପବନ ଶକ୍ତି ପ୍ରକଳ୍ପ, 53.97 ମେଗାୱାଟ କ୍ଷମତାର ଚାରିଟା ଭୂମି ଆଧାରିତ ସୌର ଶକ୍ତି ପ୍ରକଳ୍ପ ଆଉ 6 ମେଗାୱାଟ ଆୱାର କ୍ଷମତାର ପହେଲା ବ୍ୟାଟେରୀ ଷ୍ଟୋରେଜ ପ୍ରକଳ୍ପକେ ଅନୁମୋଦନ ଦିଆଯାଇଛି। ରାଜ୍ୟ ଇ ପ୍ରକଳ୍ପ ମାନଙ୍କର ଜରିଏ ଅକ୍ଷୟ ଶକ୍ତି ଉତ୍ପାଦନ ଲାଗି ପ୍ରାକୃତିକ ସମ୍ଭାବନାକୁ ଠିକ ବ୍ୟବହାର କରାଯାଇ ପାରବା ବୋଲି କୁହାଯାଇଛି। ଗାଁ ଆଉ ପଞ୍ଚାୟତର ବିକାଶ ହେଲେ ଦେଶର ବିକାଶ ହେବା ବୋଲି ପୁରୀ ତାଲବଣିଆନ ରାଜ୍ୟସ୍ତରୀୟ ପଞ୍ଚାୟତିରାଜ ଦିବସ ଥି ଯୋଗ ଦେଇକରି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କହିଛନ୍। ମୁଖ୍ୟମନ୍ତ୍ରୀ କହିଛନ୍ ଯେ ଆଇବା ବଛର ଶେଷ ତକ୍ ସବୁ ଗାଁକେ ରାସ୍ତା, ଲୋକମାନଙ୍କୁ ଘର, ସଫା ପିଇବାର ପାଏନ୍ ସୁବିଧା ଯୋଗାଇ ଦିଆଯିବାର ଲାଗି ସରକାର ଚେଷ୍ଟା କରୁଛନ୍। ଇହାଦେ ତକ୍ 27 ଲାଖ ଲୋକଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଥି ଘର ଯୋଗାଇ ଦିଆଯାଇଥିବାର ବେଲେ ଆଇବା 3 ବଛର ଭିତରେ ଅନ୍ତ୍ୟୋଦୟ ଆବାସ ଯୋଜନା ଥି 7550 କୋଟି ଟଙ୍କା ଖର୍ଚ୍ଚା ଥି 26 ଲାଖ ଲୋକଙ୍କୁ ଘର ଯୋଗାଇ ଦିଆଯିବା। ବିକଶିତ ଗାଁ ବିକଶିତ ଓଡ଼ିଶା ଲକ୍ଷ୍ୟ ପୂରଣ ଲାଗି 10,000 କୋଟି ଟଙ୍କାର ପ୍ରକଳ୍ପ ତିଆର କାମ ହାତକେ ନିଆଯାଇଥିବାର କଥା ମୁଖ୍ୟମନ୍ତ୍ରୀ କହିଛନ୍। 2036 ମସିହା ତକ୍ ସମୃଦ୍ଧ ଓଡ଼ିଶା ଗଠନ ଦିଗେ ସଭେ କାମ କରବାର ଲାଗି ମୁଖ୍ୟମନ୍ତ୍ରୀ ଶ୍ରୀ ମାଝୀ ଆହ୍ୱାନ ଦେଇଛନ୍। ଇତାର ସହିତ ମୁଖ୍ୟମନ୍ତ୍ରୀ ଶ୍ରୀ ମାଝୀ ସୁଭଦ୍ରା ଯୋଜନାର ହିତାଧିକାରୀମାନଙ୍କୁ 6 ନମ୍ବର ଖେପ ସାହାଯ୍ୟ ଟଙ୍କା ବାଣ୍ଟିଛନ୍। ମୁଖ୍ୟମନ୍ତ୍ରୀ ଇ ଉଦୟ ପଞ୍ଚାୟତ ସଭା ପୋର୍ଟାଲ, ପିପିଏମଏସ୍ ପୋର୍ଟାଲ, ପଞ୍ଚାୟତ ତଦାରଖ ବ୍ୟବସ୍ଥାର ଶୁଭାରମ୍ଭ କରିଛନ୍। ମୁଖ୍ୟମନ୍ତ୍ରୀ ଶ୍ରୀ ମାଝୀ ପଞ୍ଚାୟତମାନକେ ପ୍ରୋତ୍ସାହନ ରାଶି, ପ୍ରଧାନମନ୍ତ୍ରୀ ସୂର୍ଯ୍ୟଘର ଯୋଜନା ଥି ହିତାଧିକାରୀମାନଙ୍କୁ ସବସିଡି ଭିଲ୍ ବାଣ୍ଟିଛନ୍। 314ଟା ବ୍ଲକ ସ୍ତରୀୟ ଷ୍ଟାଡିୟମ ମାନଙ୍କର ଭିତ୍ତିପ୍ରସ୍ତର ଭିଲ୍ ସ୍ଥାପନା କରିଛନ୍। କାର୍ଯ୍ୟକ୍ରମ ଥି ଦୁଇ ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂହଦେଓ, ପ୍ରଭାତୀ ପରିଡ଼ା, ପଞ୍ଚାୟତିରାଜ ମନ୍ତ୍ରୀ ରବିନାରାୟଣ ନାୟକ, ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ଆଉ ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ ପ୍ରମୁଖ ଉପସ୍ଥିତ ଥିଲେ।
ସମ୍ବଲପୁର ଗଙ୍ଗାଧର ମେହେର ବିଶ୍ୱବିଦ୍ୟାଳୟ ପ୍ରେକ୍ଷାଳୟନ ଜାତୀୟ ପଞ୍ଚାୟତିରାଜ ଦିବସ କାର୍ଯ୍ୟକ୍ରମ ପାଳନ ହେଇଛେ। କାର୍ଯ୍ୟକ୍ରମ ଥି ଜିଲ୍ଲାପାଳ ସିଦ୍ଧେଶ୍ୱର ବଳିରାମ ବୋନ୍ଦର ମୁଖ୍ୟ ଅତିଥି ଭାବେ ଯୋଗ ଦେଇକରି ଶାସନ ବ୍ୟବସ୍ଥା ଥି ପଞ୍ଚାୟତିରାଜ ପ୍ରତିନିଧିମାନଙ୍କର ଭୂମିକା ବାବଦେ ଆଲୋଚନା କରିଥିଲେ। 2036 ମସିହା ତକ୍ ବିକଶିତ ଓଡ଼ିଶା ଗଠନ ଆମର ଲକ୍ଷ୍ୟ ଆଏ ବୋଲି ଜିଲ୍ଲାପାଳ ଇଉଧେ କହିଛନ୍। କାର୍ଯ୍ୟକ୍ରମ ଥି 21 ଜଣ ହିତାଧିକାରୀଙ୍କୁ ନୂଆ ରାସନ କାର୍ଡ ବଣ୍ଟା ଯାଇଛେ। ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜ ଅଡିଟୋରିୟମ ନ ଜିଲ୍ଲାପାଳ ଗୌରବ ଶିବାଜୀ ଇସଲୱାରଙ୍କର ଅଧ୍ୟକ୍ଷତା ଥି ହେଇଥିବା ଜିଲ୍ଲା ସ୍ତରୀୟ ପଞ୍ଚାୟତିରାଜ ଦିବସ ଥି ସ୍ୱାସ୍ଥ୍ୟମନ୍ତ୍ରୀ ଡକ୍ଟର ମୁକେଶ ମହାଲିଙ୍ଗ ଯୋଗ ଦେଇଥିଲେ। ନୂଆପଡ଼ା ଜିଲ୍ଲା ଖଡ଼ିଆଲ ବ୍ଲକ ନ ହେଇଥିବା ଜାତୀୟ ପଞ୍ଚାୟତିରାଜ ଦିବସ କାର୍ଯ୍ୟକ୍ରମ ଥି ଆର୍ଥିକ ଅନୁଦାନ ଠିକ ଭାବେ ଖର୍ଚ୍ଚ କରିଥିବା ଲାଗି ତିନିଟା ପଞ୍ଚାୟତକେ ଗ୍ରେଡ ଏ ମାନ୍ୟତା ଦେଇକରି 7,71,924 ଟଙ୍କାର ଆର୍ଥିକ ସାହାଯ୍ୟ ଦିଆଯାଇଛି। ଏତାର ସହିତ 51 ଜଣ ହିତାଧିକାରୀଙ୍କୁ ନୂଆ ରେସନ କାର୍ଡ ବଣ୍ଟା ଯାଇଥିଲା। ସେନ୍ତା କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ଟାଉନ ହଲ ଠାନେ ଜିଲ୍ଲା ସ୍ତରୀୟ ଜାତୀୟ ପଞ୍ଚାୟତ ରାଜ ଦିବସ ପାଳିତ ହେଇଯାଇଛି। ଜିଲ୍ଲା ପରିଷଦ ଅଧ୍ୟକ୍ଷ ପୁଷ୍ପେନ୍ଦ୍ର ସିଂଦେଓଙ୍କର ଅଧ୍ୟକ୍ଷତା ଥି ହେଇଥିବା କାର୍ଯ୍ୟକ୍ରମ ଥି ଜିଲ୍ଲାପାଳ ପାୱାର ସଚିନ ପ୍ରକାଶ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଏ ଉଦେ ଜିଲ୍ଲା ନ ମନରେଗା ଯୋଜନା ଥି ଚାଲିଥିବା ଭିନ୍ନ ଭିନ୍ନ କାମର ଅଗ୍ରଗତି ବାବଦେ ସୂଚନା ଦିଆଯାଇଥିଲା। ସୁବର୍ଣ୍ଣପୁର ଜିଲ୍ଲା ଟାଉନ ହଲ ନ ଜିଲ୍ଲାପାଳ ଅନ୍ୟା ଦାସଙ୍କର ଅଧ୍ୟକ୍ଷତା ଥି ହେଇଥିବା ଜିଲ୍ଲା ସ୍ତରୀୟ ପଞ୍ଚାୟତିରାଜ ଦିବସ ସମାରୋହ ଥି ଜିଲ୍ଲାର ଛଅଟା ଯାକ ବ୍ଲକ ଇଲାକାନ ଲୋକଙ୍କର ଉନ୍ନତି ଲାଗି 88ଟା ଭିନ୍ନ ଭିନ୍ନ କଲ୍ୟାଣମୂଳକ ପ୍ରକଳ୍ପ ଲୋକାର୍ପଣ କରାଯାଇଥିଲା। ଏତାର ଛଡ଼ା 35 ଜଣ ହିତାଧିକାରୀଙ୍କୁ ନୂଆ ରାସନ କାର୍ଡ ବିଲ୍ ଦିଆଯାଇଥିଲା। ସେନ୍ତା ଜିଲ୍ଲାର ପାଞ୍ଚଟା ଗ୍ରାମ ପଞ୍ଚାୟତ 3,86,000 ଟଙ୍କା ଦିଆଯାଇଥିଲା। ଇ କାର୍ଯ୍ୟକ୍ରମ ମାନକେ ପୁରୀ ଠାନେ ହେଇଥିବା ରାଜ୍ୟସ୍ତରୀୟ ପଞ୍ଚାୟତିରାଜ ଦିବସ କାର୍ଯ୍ୟକ୍ରମର ସିଧା ପ୍ରସାରଣ ଦେଖାଯାଇଥିଲା। ଆପଣମାନେ ଖବର ଶୁଣୁଛନ୍ ସ୍ୱୀକାର ୟୁଟ୍ୟୁବ ଚ୍ୟାନେଲ ଥି। ଜାମ୍ମୁ କାଶ୍ମୀରର ପହଲଗାମ ହେଇଥିବା ଆତଙ୍କବାଦୀଙ୍କର ଆକ୍ରମଣ ଥି 26 ଜଣ ପର୍ଯ୍ୟଟକଙ୍କର ଜୀବନ ଯାଇଥିବା ଘଟଣାର ପ୍ରତିବାଦ କରିକରି ଭିନ୍ନ ଭିନ୍ନ ଜାଗାନ ମହମବତୀ ଶୋଭାଯାତ୍ରା, ପ୍ରତିବାଦ ସଭା, ନୀରବ ପ୍ରାର୍ଥନା ଆଉ ରାସ୍ତାରୋକ ହେଇଯାଇଛେ। ଶ୍ରୀରାମ ଜନ୍ମୋତ୍ସବ ସମିତି ତରଫୁ ଏ ଘଟଣାର ପ୍ରତିବାଦ କରିକରି ସମ୍ବଲପୁରର ବରେଇପାଲି ଛକନ 55 ନମ୍ବର ଜାତୀୟ ରାଜପଥକେ ଆଜ 2 ଘଣ୍ଟା ରାସ୍ତାରୋକ କରାଯାଇଥିଲା। ସମିତିର ସଭାପତି ପ୍ରଦୀପ ବହିଦାର, କାର୍ଯ୍ୟକାରୀ ସଭାପତି ଗିରୀଶ ପଟେଲ, ଶିବୁ ଅଗରୱାଲ, କାର୍ତ୍ତିକ ପ୍ରସାଦ ବହିଦାର ପ୍ରମୁଖ ଇ ଆନ୍ଦୋଳନ ଥି ଭାଗ ନେଇଥିଲେ। ପଶ୍ଚିମାଞ୍ଚଳ ଏକତା ମଞ୍ଚ ତରଫୁ ସମ୍ବଲପୁରର କଚେରୀ ଛକନ ଶହୀଦ ସ୍ତମ୍ଭନ ହେଇଥିବା ଶ୍ରଦ୍ଧାଞ୍ଜଳି ସଭାଥି ସହରର ଭିନ୍ନ ଭିନ୍ନ ଅନୁଷ୍ଠାନ ସାମିଲ ହେଇକରି ଦୀପଦାନ କରିଥିଲେ। ମଞ୍ଚର ମୁଖ୍ୟ ସଂଯୋଜକ ମାନସ ରଞ୍ଜନ ବକ୍ସିଙ୍କ ନେତୃତ୍ୱ ଥି ହେଇଥିବା ଏ କାର୍ଯ୍ୟକ୍ରମ ଥି ଡକ୍ଟର ପ୍ରମୋଦ ରଥ, ସଞ୍ଜୟ ବାବୁ, ଗୋବିନ୍ଦ ଅଗରୱାଲ, ସତ୍ୟନାରାୟଣ ଠାକୁର, ବିଶ୍ୱରଞ୍ଜନ ଜେନା ପ୍ରମୁଖ ସାମିଲ ଥିଲେ। ସେନ୍ତା ଝାରସୁଗୁଡ଼ା ମାରୱାଡି ଯୁବ ମଞ୍ଚ, ବ୍ରାହ୍ମଣ ସମାଜ, ବିଶ୍ୱ ହିନ୍ଦୁ ପରିଷଦ, ଏବିଭିପି ତରଫୁ ଆଜ ଝଣ୍ଡା ଛକନ ଗୁଟେ ସ୍ମୃତି ଆଉ ଆକ୍ରୋଶ ସଭା ହେଇଯାଇଛେ। ଇ ଘଟଣା ଥି ଜୀବନ ଯାଇଥିବା ଲୋକଙ୍କର ଆତ୍ମାର ସଦ୍ଗତି କାମନା କରାଯାଇକରି ମହମବତୀ ଜାଲିକରି ଶ୍ରଦ୍ଧାଞ୍ଜଳି ଦିଆଯାଇଥିଲା। କାର୍ଯ୍ୟକ୍ରମ ଥି ସିଦ୍ଧାର୍ଥ ଅଗସ୍ତି, ବିନୟ ମୋଦି, ସୁରେଶ କେଜରିୱାଲ, ଅରବିନ୍ଦ ପାଠକ, ବାଳଗୋବିନ୍ଦ ମିଶ୍ର ଆଉ ହୀରାଲାଲ ଲୋକଚାନ୍ଦନୀ ପ୍ରମୁଖ ଯୋଗ ଦେଇଥିଲେ। ପହଲଗାଁ ଘଟଣାର ନିନ୍ଦା କରିକରି କଳାହାଣ୍ଡି ବ୍ରାହ୍ମଣ ସମାଜ ତରଫୁ ଗୁଟେ ମହମବତୀ ଶୋଭାଯାତ୍ରା ହେଇଯାଇଛେ। ଇ ଶୋଭାଯାତ୍ରା ଷ୍ଟାଚ୍ୟୁ ଛକନୁ ବାହାରି କରି ମାଣିକେଶ୍ୱରୀ ହାଇସ୍କୁଲ ଛକ ତକ ଯାଇଥିଲା। କଳାହାଣ୍ଡି ବ୍ରାହ୍ମଣ ସମାଜର ସମ୍ପାଦକ ଉମେଶ ଚନ୍ଦ୍ର ପଣ୍ଡା, କୋଷାଧ୍ୟକ୍ଷ କୃଷ୍ଣମୋହନ ଯୋଶୀ, ପରଶୁରାମ ସେନାର ଜିଲ୍ଲା ସଂଯୋଜକ ପ୍ରଶାନ୍ତ ଠାକୁର, ପ୍ରଜ୍ଞା ବାହିନୀର ଜିଲ୍ଲା ସଂଯୋଜିକା ସ୍ନେହଲତା ଷଡ଼ଙ୍ଗୀ ଆଉ ଭବାନୀପାଟଣା ନଗର କମିଟିର ସଭାପତି ସୁରେନ୍ଦ୍ର ନେଗୀ ପ୍ରମୁଖ ଇ ଶୋଭାଯାତ୍ରା ଥି ସାମିଲ ଥିଲେ। ସୁବର୍ଣ୍ଣପୁର ଜିଲ୍ଲାର ବିନକା ହିନ୍ଦୁ ଜାଗରଣ ମଞ୍ଚ ତରଫୁ ଭିଲ୍ ଇତାର ସଭ୍ୟମାନେ ପ୍ଲାକାର୍ଡ ଧରିକରି ଗୁଟେ ମହମବତୀ ଶୋଭାଯାତ୍ରା କରିଥିଲେ।
ପହଲଗାଁ ଆତଙ୍କବାଦୀ ଆକ୍ରମଣ ଘଟଣାଥି ଜୀବନ ହରେଇଥିବା ଓଡ଼ିଶାର ବାଲେଶ୍ୱର ଜିଲ୍ଲାର ଶାରଦା ପଞ୍ଚାୟତର ପ୍ରଶାନ୍ତ ଶତପଥୀଙ୍କର ଶେଷକୃତ୍ୟ ଆଏଜ୍ ତାଙ୍କର ଗାଁ ଇଶାଣୀ ଠାନେ ହେଇଯାଇଛେ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ସାଂସଦ ପ୍ରତାପ ଷଡ଼ଙ୍ଗୀ, ବିଜେପି ରାଜ୍ୟ ଶାଖା ସଭାପତି ମନମୋହନ ସାମଲଙ୍କର ସହିତ ବହୁତ ବିଶିଷ୍ଟ ବ୍ୟକ୍ତି ଇଥି ଯୋଗ ଦେଇକରି ତାଙ୍କର ଘରେ ଶେଷ ଦର୍ଶନ କରିଥିଲେ। ପ୍ରଶାନ୍ତଙ୍କର ପରିବାରର ଲୋକଙ୍କୁ ସମବେଦନା ଜନେଇକରି ମୁଖ୍ୟମନ୍ତ୍ରୀ ଅନୁକମ୍ପା ସାହାଯ୍ୟ ଘୋଷଣା କରିଛନ୍। ସୁନ୍ଦରଗଡ଼ ଜିଲ୍ଲା ବରକାନୀ ଗାଁନ ରେଲ ଲାଇନ ହେବାର ବିରୋଧ କରିକରି ଜଣେ ଆଦିବାସୀ ପିଲାର ଜେସିବି ମେସିନ ତଲେ ଚାପି ହେଇକରି ଜୀବନ ଯାଇଥିବା ଘଟଣାଥି ରାଷ୍ଟ୍ରୀୟ ଅନୁସୂଚିତ ଜନଜାତି କମିଶନ ସୁନ୍ଦରଗଡ଼ ଜିଲ୍ଲାପାଳ, ଏସପି ଆଉ ଭାରତୀୟ ଇସ୍ପାତ ପ୍ରାଧିକରଣର ଅଧିକାରୀଙ୍କୁ ନୋଟିସ ଜାରି କରି ଜବାବ ତଲବ କରିଛନ୍। ଇ ଘଟଣାଥି ନିଆଯାଇଥିବା କାର୍ଯ୍ୟାନୁଷ୍ଠାନର ଭିଲ୍ ରିପୋର୍ଟ ଦେବାର୍କେ କମିଶନ ତରଫୁ କୁହାଯାଇଛେ। ଖୁବ ଜଲଦି କମିଶନର ଗୁଟେ ଦଳ ଘଟଣା ଜାଗାକେ ଆସବେ ବୋଲି ଜଣା ପଡ଼ିଛେ। ସମ୍ବଲପୁର ଜିଲ୍ଲାର କୁଚିଣ୍ଡାନ ଗୋଟେ କେନ୍ଦ୍ରୀୟ ବିଦ୍ୟାଳୟ ଖୁଲବା। ଏଥିର୍ ଲାଗି ରାଜ୍ୟ ସରକାର କୁଚିଣ୍ଡା ତହସିଲର ମନ୍ତ୍ରୀମୁଣ୍ଡାନ 9 ଏକର 32 ଡିସମିଲ ଜମି ଯୋଗାଇ ଦେଇଛନ୍। ସେନ୍ତା ଇତାର ଅସ୍ଥାୟୀ କ୍ୟାମ୍ପସ ଲାଗି ବିଲ୍ ଜାଗା ଚିହ୍ନଟ ହେଇଛେ। ସମ୍ବଲପୁର ଜିଲ୍ଲା ନାପ୍ଟିଦେଉଲ ବ୍ଲକର ବଡ଼ବାହାଲ ଗାଁନ ଗୁଟେ ନୂଆ ଜଳସେଚନ ପ୍ରକଳ୍ପ ଉଦ୍ଘାଟିତ ହେଇଯାଇଛେ। ନାବାର୍ଡର ଆର୍ଥିକ ସହଯୋଗ, ଆଦର୍ଶ ଅନୁଷ୍ଠାନର ସଂଯୋଜନା ଆଉ ଗାଁର ଲୋକଙ୍କର ଶ୍ରମଦାନ ଥି ତିଆର ହେଇଥିବା ପ୍ରକଳ୍ପର ଉଦ୍ଘାଟନ ଉତ୍ସବ ଥି ନାବାର୍ଡର ଓଡ଼ିଶା ମୁଖ୍ୟ ମହାପ୍ରବନ୍ଧକ ଡକ୍ଟର ସୁଧାଂଶୁ ଶେଖର ମିଶ୍ର ମୁଖ୍ୟ ଅତିଥି ଭାବେ ଯୋଗ ଦେଇକରି ପ୍ରକଳ୍ପକେ ଉଦ୍ଘାଟନ କରିଥିଲେ। ଏଥି ଉପମହାପ୍ରବନ୍ଧକ ସମୀର ସାମନ୍ତରାୟ, ସମ୍ବଲପୁର ସହାୟକ ମହାପ୍ରବନ୍ଧକ ଧୀରେନ୍ଦ୍ର କୁମାର ଦାସ, ପାଣିମୁରା ସରପଞ୍ଚ ଜଗନ୍ନାଥ ସାହୁ ଆଉ ଆଦର୍ଶ ଅନୁଷ୍ଠାନର ସମ୍ପାଦକ ପ୍ରଦୀପ କୁମାର ବେହେରା ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ଆଇବା 24 ଘଣ୍ଟା ଭିତରେ ରାଜ୍ୟେ ଜବର ଖରା ହେବା। ଏଥିର୍ ଲାଗି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫୁ ସମ୍ବଲପୁର, ଝାରସୁଗୁଡ଼ା, ବୌଦ୍ଧ, ବଲାଙ୍ଗୀର, ସୁନ୍ଦରଗଡ଼ ଆଉର ସୁବର୍ଣ୍ଣପୁର ଜିଲ୍ଲା ଲାଗି ସତର୍କ ସୂଚନା ଜାରି କରାଯାଇଛେ। ପାଣିପାଗ କେନ୍ଦ୍ର ତରଫୁ ଆଏବା ଆଏଜ୍ 16ଟା ଜାଗାର ତାପମାତ୍ରା 40 ଡିଗ୍ରୀ ସେଲସିୟସ ଉପରେ ରହିଥିଲା। ଝାରସୁଗୁଡ଼ାନ ଆଏଜ୍ ବି ରାଜ୍ୟର ସବୁନୁ ଜହ ତାପମାତ୍ରା ରହିଥିଲା। ଝାରସୁଗୁଡ଼ାନ ଆଏଜ୍ ଦିନର ତାପମାତ୍ରା 45.2 ଡିଗ୍ରୀ ସେଲସିୟସ ରେକର୍ଡ କରାଯାଇଥିବାର ବେଲେ ବୌଦ୍ଧନ 44.6, ସମ୍ବଲପୁର ଆଉ ସୁନ୍ଦରଗଡ଼ନ 43.6 ଡିଗ୍ରୀ ସେଲସିୟସ ରେକର୍ଡ କରାଯାଇଛେ। ଆଜିର ଖବର ଇନ ଶେଷ ହେଲା। ଆପଣଙ୍କର ଇଲାକାତି ହେଉଥିବା ସଭା ସମିତି, ସାଂସ୍କୃତିକ କାର୍ଯ୍ୟକ୍ରମ ବାବଦେ ଖବର ପ୍ରସାରଣ ଲାଗି ଆମର ହ୍ୱାଟ୍ସଆପ୍ ନମ୍ବର 9437348018କେ ଲେଖିକରି ପଠେଇ ପାରବେ। ସମ୍ବଲପୁରୀ ଭାଷାକେ ବରକସ କରବାର ଲାଗି ଆମର ୟୁଟ୍ୟୁବ ଚ୍ୟାନେଲ କେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ କରବାର କେ ଅନୁରୋଧ। ଆଇବା କାଏଲ ଖବର ଫେର ଶୁନି ପାରବେ ରାତିର 9 ବଜେ। ଜୁହାର।